ତମକୁ ଯୋଉ କହିଥିଲି 50 ଲକ୍ଷ ଟଙ୍କାର ଚେକ୍ ଆଣିବାକୁ, ଆଣିଲ କି?
ନମସ୍କାର ଆଜ୍ଞା।
ହଁ, କଣ ହେଇଛି? କିଏ ତମେ?
ଆଜ୍ଞା, 2 ଦିନ ହେଲା କିଛି ଖାଇନି ଆଜ୍ଞା। ଗାଁରୁ ସହରକୁ କାମ ଖୋଜିବାକୁ ଆସିଥିଲି, କାମ ଖଣ୍ଡେ ତ ମିଳିଲାନି କି ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ବି ମିଳିଲାନି ଆଜ୍ଞା। କଣ କାମ ଖଣ୍ଡେ ମିଳିବ?
ଆରେ, ତମେ କାମ କରିପାରିବ ତ?
ହଁ ଆଜ୍ଞା।
ମୋ ପାଖରେ ପ୍ରବଳ କାମ ଅଛି, ତମେ କୋଉ କାମ କରିପାରିବ?
ଆଜ୍ଞା, ଘାସ କଟାଠୁ ଘୋଡ଼ା ଚଢା ପର୍ଯ୍ୟନ୍ତ ଯୋଉ କାମ କହିବେ ଆଜ୍ଞା, ମୁଁ କରିପାରିବି।
ଆରେ, ଦେଖିବାକୁ ସାଧା ସିଧା ଲାଗୁଛ।
ଆଜ୍ଞା।
ହେଲେ ତମ ନାଁରେ ପୋଲିସ କେସ୍ ନାହିଁ ତ?
ଆଜ୍ଞା, ଗାଉଁଲି ମୂର୍ଖ ଲୋକ ମୁଁ। ପୋଲିସ କିଏ, ମୁଁ କିଏ, ସେଇଭଳିଆ କେସ୍ ଫେସ୍ ମୋ ପାଖରେ ନାହିଁ ଆଜ୍ଞା। ଖାଲି ପେଟକୁ ଗଣ୍ଡେ ଖାଇବାକୁ ଦିଅନ୍ତୁ, ରହିବାକୁ ଖଣ୍ଡେ ଜାଗା ଖଣ୍ଡେ ଦିଅନ୍ତୁ, ଏତିକି କରନ୍ତୁ ଆଜ୍ଞା।
ହଉ, ଠିକ ଅଛି।
ଆଜ୍ଞା।
ମୁଁ ତ ଏକରେ ବ୍ୟାଚଲର।
ଆଜ୍ଞା।
ମୋର ପ୍ରବଳ ଧନ ସମ୍ପତ୍ତି ଅଛି।
ଆଜ୍ଞା।
ହଉ, ମୋ ସାଥିରେ ଆସ।
ଆଜ୍ଞା।
ଆବେ ଶଳା, ଏଇଟା ପକ୍କା ହାରାମି ଅଛି ଶଳା। ଏନେ ମୁଁ ତାକୁ ନେଇକି ଯାଉଥିଲି, ମୁଁ ହଇରାଣରେ ପଡିଥାଣି ମଣିଷ।
ଏ ଶଳା, ଆମେ ନୟାଗଡ଼ିଆ, ଭାରି ସାଧା ସିଧା ଭଦ୍ର ଲୋକ। ଆଉ ତମ ଭଳିଆ ଏକ ଚୋରମାନଙ୍କ ପାଇଁ ତା ଏମିତି ମଝିରେ ମଝିରେ ଗୋଟେ ଅଧେ ମରଣ।
ତିଣ କରନି ମୁଣ୍ଡ, ଆମେ ସବୁ ନୟାଗଡ଼ ଷଣ୍ଢ। ତିଣ କରନି ମୁଣ୍ଡ, ଆମେ ସବୁ ନୟାଗଡ଼ ଷଣ୍ଢ।